ଆରେ କୁଆଡେ?
ଉପରକୁ।
ହଁ, ଆମେ ତ ଉପରକୁ ଯିବୁ, ତମ ସାଥିରେ ସଂକୀର୍ତ୍ତନ ଗାଇ ଆସିବ କିଏ?
ମୁଁ କଣ କହୁଛି ଏତେ ଉପରକୁ ବୋଲି?
ଆଉ?
କିଛି ଉପରକୁ। ମାନେ ପ୍ରମୋସନ ହେଲେ ମାନେ ସଖୀକୁ।
କିଛି ଉପରକୁ। ହଁ, ସେଇ କଥା କହୁନ କିରେ, ଆମେ ତ ହେଲେ ଝିଅ ପିଲା।
ହଁ।
କିରେ, ଝିଅ ପିଲାକୁ କଣ ଫିଟି ନୁହଁ?
ହଁ, ତୁମେ ତ ବହୁତ ବଡ ଫିଟି।
କଣ ମ?
ହଁ, ସେଥିପାଇଁ ତ ସଖୀକୁ ପ୍ରମୋସନ କରାଇଦେଲି।
ହଁ।
ହଁ, ସଖୀ ଲଳିତା।
ହେଲେ ଆଜି ଆମେ କଣ ଡେଲି ଯିକି ଫିଟିଙ୍ଗ ନୁହଁ?
ଡେଲି ଯେ ନୁହଁ, ସେଟା ଲେଡିଜ କୁହ।
କିଲେ, ମୋର ଛୋଟିଆ ଜିଭ।
ହଁ।
ତମେ ମୋ କଥା କଣ ଧରୁଛ?
ଛୋଟ ଯିବ ଯଦି କହୁଛ କାହିଁକି? ସଖୀ ଲଳିତା।
ଆଲୋ ଲଳିତା ତ କିଏ ସଳିତା ହେଇଯାଇଛି।
ହଁ, ଆଜି କିଛି ପାଣି ତୋରାଣି ପେଟରେ ପଡିନି।
ନା।
ସେଥିପାଇଁ ସଳିତା ହେଇଯାଉଛି। ଆଉ ଖାଇ ଖାଇକା ତୁମେ ଯଦି ଏପରି ସଳିତା ହେବ, ଆଉ ତୁମେ ଦିନ ଯାକ ନ ଖାଇଲେ ତୁମେ ତ ଉଠି ପାରିବନି।
ଏ ନାନୀ ଲୋ, ଆଜି ବୁଧେଇ ସୁଧେଇଙ୍କର ଓଷା, ସେଇ ଲାଗି ସଳିତା ହେଇଯାଇଛି।
ହଁ, ତେଣୁକରି ସଖୀ, ଶୀଘ୍ର ଶୀଘ୍ର ଆସ, ପୁଷ୍ପ ଉଦ୍ୟାନକୁ ଯିବା।
ଓ। ଏ ନାନୀ।
ହଁ।
କିଲେ ଦେଖ, ଆମେ ଗୋପପୁରର କୁଳବଧୂ ମାନେ ରାତି ନ ପାଇଲେ କୁଆଡେ ଯିବା?
ହଁ, କାହିଁକି, ତୁମକୁ କଣ ଡର ଲାଗୁଛି?
ତମେ ଦେଖି ଜାଣିନ?
ହଁ।
ଦେଖ, ଏଇଟା ହେଲା କେମିତିଆ ଗଳି ରାସ୍ତା।
ହଁ।
ଆଗକୁ ଦେଖ, ମୁଁ ଆଉ ରାସ୍ତାଘାଟ କିଛି ଜାଣିନି।
ହଁ।
କୁଆଡେ ତମେ ଡାକିକି ନେବ? ଟିକେ ରାତି ପାହୁ।
ତାହେଲେ ରାସ୍ତାଟି ପାହିବ।
ହଁ।
ପ୍ରଭାତ ବର୍ଣ୍ଣନା ପଦଟି ଆସିବ।
ହଁ।
ବହି ହେଲା ମଥୁରା ମଙ୍ଗଳ, କବି ହେଲେ ଭକ୍ତଚରଣ ଦାସ।
ଦାସ।
ତାଳ ହେଲା ତ୍ରିପଟା, ରାଗ ହେଲା କାମୋଦି। ପଦଟି ଆସିବ ପ୍ରଭାତ ବର୍ଣ୍ଣନା।
ଏ ବାରିକ ହର ପୁଅ, ଟିକେ କାମୁଡ଼ିକି ଧରିବ। ଏ।
ତେଣୁକରି ପଦଟି ଆସିବ, ଟିକେ ଲକ୍ଷ୍ୟ କର।
ଆହା।
ଏଥୁ ଆନନ୍ଦରେ ରଜନୀ ଶେଷରେ ପରଭୃତ ଧୀରେ କୁକୁଟ ଡାକିଲା, ବାୟସ ରାବିଲା, ଦିଗ ଦିଶେ ପରି କୁଳବତୀ ନାରୀ ସଜେତା କଲେ ଶୁଭିଲା ମୁଖ। ସଖୀ, ଏବେ ଯାଇପାରିବ?
ନାନୀ ଲୋ।
ହଁ, ନାଇଁ। ଆଉ କଣ ହବ?
ତାହେଲେ ତପସ୍ୱିନୀ କାବ୍ୟରୁ ଗଙ୍ଗାଧର ମେହେର ଏଠି ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ଛାଡ଼ିବ।
ହେଲେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ନାନୀ କିଲୋ, ଚଞ୍ଚଳ ଚଞ୍ଚଳ ଯିବା, ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବା।
ହଁ।
ଏ ନାନୀ କିଲୋ, ସଖୀ ମାନଙ୍କୁ ଟିକେ ଡାକ।
ଆଉ ଡଙ୍କେଲା ସିନା ଡଙ୍କରେ ଫଳ ଧଇଲାଣି, ଆଉ ଡଙ୍କା ଆଉ ଡଙ୍କ ନିଆ। ତେଣୁକରି ସଖୀ ଲଳିତା,
ଓ।
ଏଲୋ ଏ ଦୁତିକା, ତୁ କଣ କରୁଛୁ? ଲୋ ସରୁଆ ତ ପକଉଛୁ। ତେଣୁକରି ଶୀଘ୍ର ଶୀଘ୍ର ଆସ, ପୁଷ୍ପ ଉଦ୍ୟାନକୁ ଯିବା।
ହଁ।
ହ୍ୟାଲୋ ସଖୀ।
ହଁ।
କଣ ସଖୀରେ ଆଜି ଆସୁନି?
ଟିକେ ଡାକ ହୁଅ।
ହଁ।
ସଖୀ କଣ ଏମିତି ସଖୀ ଯିବେ ସିଏ?
ଏ ଆସ ବୃନ୍ଦାବନେ ଯିବା, ଏ ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ, ଆସ ବୃନ୍ଦାବନେ ଯିବା। ସଖୀ, ନାନା ରକମର ପୁଷ୍ପ ତୋଳିବା ଲୋ, ନାନା ରକମର ଫୁଲ, ନାନା ରକମର ଫୁଲ ତୋଳିଲୋ। ଏପରି ଡାକିଲେ ଆସିବେନି। ନା ନା, ମକର ବଉଳ କହିଲେ ଆସିବେ। ହଁ, ନହେଲେ ଆସିବେନି। କମ ସୁକୁମାରିଆ ସଖୀ ଗୁଡାକ। ହଁ, ତେଣୁକରି ପଦ ଟିକେ ଡାକିବା। ଆସ ଆସ ଲୋ ମକର, ଆସ ଲୋ ବଉଳ।
ହେଲୋ ନାନୀ।
ହଁ।
କିଲୋ, ବଉଳ ଅବସ୍ଥାରେ ମୁଁ କଣ ଆଉ ଅଛି?
ଆଉ?
କିଲୋ, ମୁଁ 12 ମାସି ଗଛ।
ହଁ।
କିଲୋ, 12 ମାସରେ ଫଳ ଆସିବି।
ହଁ।
କିଲୋ, ଆସିଲେ କଣ ହବ?
ଆଉ?
କିଲୋ, ମୁଁ ତ ଆମ୍ବ ହେଇକି ମତେ ସରା ଦେଇ ସାରିଲେ।
ହଁ, ଆମ୍ବୁଲ ହେଇକି ତୁମେ ନହେଲେ ମାଛ ଟୁକୁ ଟୁକରେ ପଡିବନି ନା। ହଁ, ଆସ ଆସ ଲୋ ମକର, ଆସ ଲୋ ବଉଳ, ପୁଷ୍ପ ଉଦ୍ୟାନକୁ ଯିବା, ଏହି ସର୍ବେ ମେଳା। ଆସ ଆସ ଲୋ ପତଳା ଶଶୀ।
ରହ ରହ। ହଲେ ନାନୀ।
ହଁ।
ହଲେ, ମତେ କଣ ପତଳି ପତଳି ବୋଲି କହୁଛ?
ଆଉ?
ହେଲେ ହର୍ଲିକ୍ସ ଖାଇକି ମୁଁ ଏଇ ଅବସ୍ଥା।
ହଁ, ହର୍ଲିକ୍ସ ଖାଉଛ ନା ଛତୁଆ ଖାଉଛ ମ?
କଣ ମ, ତା ବାତ ଆଣିକି ଦଉଛନ୍ତି, କହିଲେ ହର୍ଲିକ୍ସ ବୋଲିକି।
ହଁ, ଏ ଫୁଲ ତୋଳିବା ହୋଇଲ ଖୁସି, ଆସ ଆସ ଲୋ ପତଳା ଶଶୀ, ଫୁଲ ତୋଳିବା ହୋଇଲ ଖୁସି। ହ୍ୟାଲୋ ହୋଇଲ ଉଛୁଳା, ହ୍ୟାଲୋ ଶୁଣ ସଖୀ ମୋର, ହୋଇଲ ଉଛୁଳା, ଶୁଣ ସଖୀ ମୋର, ବାଟ ଗାଳିବ ନନ୍ଦ ଦୁଲାଳ। ଆସ।
ସବୁ ତୋଳିବା।
ହଁ।
ଆଲୋ, ସବୁ ହାତରେ କଣ ଧରିଛ ହତିଆର?
କିଲୋ ସଖୀ, ଆମେ ତ ପୁଷ୍ପ ତୋଳିବାକୁ ଯିବା।
ଓ। ଯିବା।
ହତିଆର କଣ କରିବ?
ଆଲୋ, ପୁଷ୍ପ ମାନ ସବୁ ତୋଳିବ।
ହଁ।
ସବୁ କୋଉଥିରେ ଆଣିବ?
କଣ ଜାଗା ନେଇକି ଆସିଛ କୁହ।
ଏ ନାନୀ।
ହଁ।
କିଲୋ, ସେଇ ନାଁଟା ତ ମୁଁ ଧରୁନି ଆଉ କଣ।
କାହିଁକି, ସେଇ ନାଁଟା କାହାର କି?
କିଲୋ, ମୋ ଦିଅର ନାଁ ହଉଛି ଜଗା।
ହଁ।
ମୁଁ ତ ଜାଗା କଥା କହୁନି ଆଉ।
ସଖୀ, ଆଜିକାଲିକା ଦୁନିଆରେ କଳି ଯୁଗରେ ଦେଢଶୁର ତଣ୍ଟି ମାନଙ୍କର ଭାଇ ବୋହୂ ମାନେ ମଡା ପକେଇ ଦଉଛନ୍ତି।
ହଁ। ହଁ। ହଁ।
ଆଉ ତୁମେ କଣ ଦିଅର ନାଁ ଧରୁନ?
ସଖିଲୋ, ସେ କଣ ପାଇଁ ଧରୁନାହାନ୍ତି ଜାଣିଛ? ସେ ତା ଦିଅରକୁ ଦ୍ୱିତୀୟ ହେଇଛି। ହଁ।
କାଇଁ ତୃତୀୟ ହେଲନି?
ସେଇଥିଲାଗି ନାଁ ଧରୁନାହାନ୍ତି।